ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଗୋଟେ ସ୍ପେଶାଲ ଗାଡ଼ି ଡେଲିଭରି ହେଉଛି। ଭାଇ ବି ଅଛନ୍ତି, ଲିପୁ ବି ଆମ ସାଙ୍ଗରେ ଅଛନ୍ତି। ଆଉ ଇଣ୍ଡିଆନ୍ ଜି ୱାଗନ୍ ଆଜି ଆମର ଡେଲିଭରି ହେଉଛି। ରିଭିଲ୍ ହେଲା ପରେ ଜାଣିପାରିବେ। ଆଉ ଜି ୱାଗନ୍, ଇଣ୍ଡିଆନ୍ ଜି ୱାଗନ୍ କହିଲେ ବି ଲୋକ ମାନେ କହିବେ ନାଇଁ ନାଇଁ, ଠିକ୍ କଥା କହିଛନ୍ତି ଭାଇ। ନା ନାଇଁ, ଠିକ୍ କଥା।
ଆଜ୍ଞା ଭାଇ।
ଆଉ ଲିପୁ
ଭାଇ କହିବା ସେଟା କ'ଣ କେବେ ରଙ୍ଗ ହେଇପାରିବ? ସବୁ ଅଲୱେଜ ରାଇଟ୍।
ସେମିତି ନାଇଁ, ଦର୍ଶକ ବନ୍ଧୁ ଯୋଉଟା କହିବେ ସେଇଟା ତାଙ୍କ ପାଇଁ, ଆମ ପାଇଁ ସେଇଟା ମେନ୍ ଜିନିଷ। ଲୋକେସନଟା ଠିକ୍ କହିଦିଅନ୍ତୁ।
ଆମର ତ ଏଇଟା ରହୁଛି ଆମର ନୂଆ ପୁରୀ ବାଇପାସ୍, ଯେଉଁଟାକି ଆପଣ ପାଣ୍ଡରା ଛକରୁ ଆପଣ କେଶୁରା ଛକ ଆଡ଼େ ଗଲାବେଳକୁ ମଝିରେ ରହିବ, ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ ସିଓର ବାଇକ୍, ଯେଉଁଟା ଆଦିତ୍ୟ ଗ୍ରାନାଇଟ୍ ପୁରା ସାଇଡ଼୍ରେ।
ଆମର ଭାଇ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ନମସ୍କାର ଭାଇ।
ନମସ୍କାର।
ଭାଇ, ଆମର କହିବା ଏ ଯେଉଁ ସିଓର ବାଇ କାର୍ ବିଷୟରେ ଭାଇ କେମିତି ଜାଣିଥିଲେ?
ଫୋନ୍ କରିକିରି।
ଫୋନ୍ କରିଥିଲେ?
ହଁ, ଫୋନ୍ କରି।
ଫୋନ୍ ଉଠେଇକି କ'ଣ କହିଲେ ଆପଣ? କହିଲେ ଭାଇ ବୋଲେରୋ ଥବ କି କ'ଣ ଥବ କି କ'ଣ ପଚାରିଲେ ଫୋନ୍ରେ, କେମିତି କ'ଣ କଥାବାର୍ତ୍ତା ଶୁଣିବାକୁ ମିଳିଲା?
ହଁ, ପଚାରିଲେ ଭାଇଙ୍କୁ ସାର୍ ପଚାରିଲେ ଯେ ତାର କଣ୍ଟାକ୍ଟ ଅଛି, ଆହୁରି ଗାଡ଼ି ଗୋଟେ ଅଛି କହିଲେ। ପରେ ମୁଁ କଣ୍ଟାକ୍ଟ କରି କରି ଏଠି ଆସିଲି। ଆଉ ରିଫାଇନାନ୍ସ ବି ହେଇପାରୁଛି ବୋଲିକରି ଶୁଣିଲି। ଲକ୍ଷରୁ 2 ଲକ୍ଷରୁ ହେଇପାରୁଛି ବୋଲିକି ଶୁଣିକି ଯାଇକି ଆଇଲି ରିଫାଇନାନ୍ସ।
ଆପଣ ନାଁଟା କ'ଣ ଭାଇ?
ଉମାଶଙ୍କର।
ଆଉ ଆପଣ ସିଓର ଭାଇ ଯେତେବେଳେ ଆସିଲେ ଗାଡ଼ି କିଣିବା ପାଇଁକା, ଯାହାଙ୍କ ସାଙ୍ଗେ କଥା ହେଲେ, ଗାଡ଼ି ଦେଖିଲେ କି ଟେଷ୍ଟ ଡ୍ରାଇଭ୍ କଲେ, ଆପଣ ତାଙ୍କ ପିଲାଙ୍କ ରେସ୍ପନ୍ସ କେମିତି ଦେଖିଲେ? ପିଲାଙ୍କ କଥାବାର୍ତ୍ତା ବ୍ୟବହାର କେମିତି ଲାଗିଲା?
ହଁ, ସବୁ ସୋରୁମ୍ରେ ସବୁ ଠିକ୍ ଠାକ୍ ଅଛି।
ସତରେ ଭଲ ଲାଗିଲା?
ହଁ, ସତରେ ଭଲ ଲାଗିଲା, ଠିକ୍ ଠାକ୍ ଅଛି।
ଦେଖନ୍ତୁ, ସେ ନିଜେ କହୁଛନ୍ତି, ଆମେ କିଛି ଏକ୍ସଟ୍ରା ଆମ ନିଜ ମୁହଁରୁ କହୁନୁ, ସେ ଭାଇ ନିଜେ କହୁଛନ୍ତି। ଗାଡ଼ିର ଡେଲିଭରି ନେଇକି ଯାଉଛନ୍ତି। ଆମର ଗୋଟେ କଥା କହିଦିଅନ୍ତୁ, ଖୁସି ଅଛନ୍ତି ନା ନାଇଁ?
ହଁ, ଖୁସି ଖୁସି।
ଖୁସି?
ହଁ, ଖୁସି।
ତାହେଲେ ଏତେ ସିରିୟସ୍ କ'ଣ ପାଇଁ? ପୁରା ଖୁସି ହଉନାହାନ୍ତି।
ପୁରା ଖୁସି, ଆଉ ଖୁସି ଅଛି ଆଉ।
ଘରେ ପସନ୍ଦ ଗାଡ଼ି?
ହଁ, ଘରେ ଫୋନ୍ କରିଦେଲି, ପସନ୍ଦ ଅଛନ୍ତି।
ତ ଗାଡ଼ି ଡିଟେଲ୍ସ ଆମର ଭାଇଙ୍କ ଆଉ ଟିକେ ପଚାର। ଆମର କ୍ୟାସ୍ ନେଉଛନ୍ତି ନା ଫାଇନାନ୍ସ?
ଫାଇନାନ୍ସ, ଫାଇନାନ୍ସ।
ଫାଇନାନ୍ସ।
ହଁ।
କେତେ ଟଙ୍କା ଡିପିରେ ହେଲା?
2 ଲକ୍ଷ 15।
ରେଟ୍ କାଟିଲେ ନା ନାଇଁ?
ହଁ, ରେଟ୍ କଟାକଟି ହେଇକିରି ଆଇଲା, 6 ଲକ୍ଷ 20ରେ ଆଇଲା।
ଆଉ ଫାଇନାନ୍ସ ଆମର ଡିପି କେତେ ଦେଇଥିଲେ?
ହୁଁ?
ଡାଉନ୍ ପେମେଣ୍ଟ କେତେ ଦେଇଥିଲେ?
2 ଲକ୍ଷ 15।
ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଅଛି।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ଆମର ଆରସିଟା କେତେ ଦିନ ଭିତରେ କରିଦେବେ କହିଛନ୍ତି, ଓନରସିପ୍ଟା ଚେଞ୍ଜ କରିଦେବେ?
କାଲି ପରଦିନ ହେଇଯିବ କହିଛନ୍ତି।
କାଲି ପରଦିନ ହେଇଯିବ?
ହଁ।
ଆଉ ଦେଖିପାରୁଥିବେ ନା ଭାଇ, ଆମର ଟେଷ୍ଟ ଡ୍ରାଇଭ୍ କରିଥିଲେ ଗାଡ଼ି?
ମୁଁ କରିନି।
କରିନାହାନ୍ତି?
ନା।
ଭରସାରେ ନେଇକି ଯାଉଛନ୍ତି?
ହଁ, ଭରସା ତ ନେଇକି ଯାଉଛି।
ଆସନ୍ତୁ ପଛରେ ତ ଗାଡ଼ି ଡିଟେଲ୍ସ ଟିକେ ଲିପୁ ପାଇଁ ପଚାର। ଲିପୁ ଭାଇ, ଗାଡ଼ି ଆମର କ'ଣ କୋଉ ଇୟର ଥିଲା?
ଗାଡ଼ିଟା ଏଇଟା ଆମର ଥିଲା 2016ର ଥିଲା। ଆଉ ତାଙ୍କରି ଏରିଆର ଭାଇ ଜଣେ ଆମ ପାଖରୁ ଗାଡ଼ି ନେଇଥିଲେ, ସିଏ ହିଁ ତାଙ୍କୁ ସଜେସନ୍ କଲେ। ସେ ଭାଇଙ୍କ ଅଲରେଡ଼ି ରେଫରେନ୍ସରେ ହିଁ ଭାଇ ଆସିଥିଲେ।
Reference ରେ।
ଆଉ ସେଇ ଭାଇଙ୍କର ବି ଗାଡ଼ି ଯେମିତି ଚାଲିଛି, ମୁଁ କହିଲି ଭାଇ ଆପଣ ବି ନିଅନ୍ତୁ, ଆପଣଙ୍କର ବି ଗାଡ଼ି ବି କିଛି ଟଙ୍କାଟା। ବୋଲେରୋ ଗାଡ଼ି ମାନେ ତ ଜାଣିଛନ୍ତି, ଇଞ୍ଜିନ୍ କିଛି ମେଣ୍ଟେନାନ୍ସ ନଥାଏ, ଯାହାର ବଡି ଫଡି ଟିକେ ପ୍ରୋବ୍ଲେମ୍ ଥାଏ, କିନ୍ତୁ ତ ବଡି ପୁରା ଅରିଜିନାଲ୍ କଲର୍ରେ ହିଁ ଅଛି। ଅରିଜିନାଲ୍ ଯାହା ବି ଅଛି ସବୁ ଜେନ୍ୟୁନ୍ ଅଛି। ଗାଡ଼ି ମଧ୍ୟ ଫାଷ୍ଟ ଓନର୍ରେ ଥିଲା। ଆଉ ଗାଡ଼ିରେ ବି ଇନ୍ସୁରାନ୍ସ ବି ଭାଇଙ୍କର ପୁରା ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଗାଡ଼ି ଉପରେ ଅଛି। ଆଉ ଯେମିତି ଭାଇଙ୍କି କହିଥିଲେ ଓନରସିପ୍ଟା ଆମେ ଭାଇଙ୍କୁ ପ୍ରୋଭାଇଡ଼ କରିଦେଇଛୁ।
ଆଉ ଆମର କହିବେ 9 ସିଟର ବୋଲେରୋ?
ବୋଲେରୋର 9 ସିଟର, 2016ର ଗାଡ଼ି, ଫାଷ୍ଟ ଓନର୍ ଥିଲା। ଭାଇଙ୍କର ଗୋଟିଏ ଦିନରେ ଆଜି ଭାଇଙ୍କର ପୁରା ଡକ୍ୟୁମେଣ୍ଟ, ମାନେ ଭାଇ ସକାଳ 10ଟାରେ ଆସିଲେ, ଆଜି ଗୋଟିଏ ଦିନରେ ହେଲା। ଆଉ ଯେହେତୁ ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି, ମୁଁ ଭାଇଙ୍କି ବି କହିଛି 2ରୁ 3 ଦିନ ଭିତରେ ଆପଣ ଓନରସିପ୍ ବି କରେଇକି ଦେଇଦେବି।
ଆଉ ବର୍ତ୍ତମାନ ଭାଇ ଆମର ଡେଲିଭରି ଦେବେ। ଆଉ ଆଗକୁ ଯଦି ବି ଆପଣ ଏମିତି ଗାଡ଼ି ନେବା ପାଇଁ ଚାହୁଁଛନ୍ତି ବି, ଯେଉଁ ବି ୟୁଜ୍ଡ ଗାଡ଼ି ହଉ, ସ୍କ୍ରିନ୍ରେ ନମ୍ବର ଆସୁଛି, ସୋରୁମ୍ ନମ୍ବର, କଣ୍ଟାକ୍ଟ କରିକି ଆସିକି ପହଞ୍ଚିବେ। ଲିପୁ ଭାଇଙ୍କୁ ଆଉ ବେଶୀ ଡେରି କରିବାନି, ଲିପୁ ଭାଇ ଡେଲିଭରି ଦିଅନ୍ତୁ ଭାଇଙ୍କୁ। ତେବେ ଗାଡ଼ି ରିଭିଲ୍ ହେବ ଏଇନା, Indian G wagon, Mahindra 9 seater Bolero. ଆଉ ଆମର ଦେଖିପାରୁଥିବେ, ବହୁତ ଖୁସି ସହକାରେ ନେଇକି ଯାଉଛନ୍ତି ଭୁବନେଶ୍ୱର ଗାଡ଼ି ପର୍ସନାଲ ନମ୍ବରରେ। ଆଉ ଯଦି କହିବା ଏଇ ଯେଉଁ ଜିନିଷ ସବୁ ହେଉଛି, ଆପଣଙ୍କ ଏଇ ଯେଉଁ କପଡ଼ା ଉଠେଇବାଠୁ ନେଇକି ଇଏ କ'ଣ ଆପଣଙ୍କ ମୁଣ୍ଡରେ କେମିତି ଆସିଲା ଏଇ ଜିନିଷଟା?
ଏଇଟା ଆମକୁ ଗୋଟେ କଷ୍ଟମରକୁ ସ୍ପେଶାଲ ଫିଲ୍ କରିବା ପାଇଁ ଆମ ମୁଣ୍ଡରେ ଏଇଟା ଆସିଲା। ଯେମିତି ଆପଣ ନୂଆ କାର୍ ସୋରୁମକୁ ଯାଉଛନ୍ତି, ନ୍ୟୁ ଗାଡ଼ି ଡେଲିଭରି ନେଲା ବେଳେ ଆପଣଙ୍କୁ ଏଇସବୁ ଜିନିଷ ଦେଖିବା ପାଇଁ ମିଳେ। ବଟ୍ ଆମେ ଗୋଟେ ଭାବିଲୁ କି ନାଇଁ, ଗୋଟେ କଷ୍ଟମର ଯେତେବେଳେ ଗାଡ଼ି ନେଉଛନ୍ତି, ତାଙ୍କୁ ଗୋଟେ ସ୍ପେଶାଲ ଫିଲ୍ କରିବା ପାଇଁ ଏଇଟା ସବୁ ଆରେଞ୍ଜ।
ତ କେକ୍ ବର୍ତ୍ତମାନ କଟାକଟି ସରିଗଲାଣି। ଆମର ଫାଷ୍ଟ ଭାଇ ବାଇଟ୍ କାହାକୁ ଦେବେ କନଫ୍ୟୁଜନ୍, ଲିପୁ ଭାଇଙ୍କୁ ଦେଲେ। ଆଉ ଖୁସିରେ ସହକାରେ ନେଇକି ଯାଉଛନ୍ତି। ଆପଣ ସବୁ ଜିନିଷ ଡିଟେଲ୍ସ ବୁଝିକି ନେଇକି ଯାଆନ୍ତୁ, ସବୁ ଜିନିଷ ବୁଝନ୍ତୁ ଭଲସେ, ତାପରେ ଆଗକୁ ବଢ଼ନ୍ତୁ, କିଛି ଅସୁବିଧା ନାହିଁ। ସମୟ ନିଅନ୍ତୁ, ସମୟ ନିଅନ୍ତୁ। ପିଲା ବି ଅଛନ୍ତି, ଆପଣଙ୍କୁ ବି କୋଅପରେଟ୍ କରିବେ। ସମୟ ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ସେକେଣ୍ଡ ଡେଲିଭରି ଆମର ଅଲରେଡ଼ି ହେଉଛି। ଆଉ ଗାଡ଼ିଟା ହେଉଛି ମାରୁତି ସୁଜୁକି ଅଛି। ଟୋଟାଲ୍ ଗାଡ଼ି ନା କହିବିନି, ରିଭିଲ୍ ହେବ, ସେଥିପାଇଁ କପଡ଼ା ଘୋଡ଼ା ହେଇଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଗାଡ଼ିଟା କେଉଁ ଗାଡ଼ି ନେଇକି ଯାଉଛନ୍ତି, ସବୁ ଜିନିଷ ଜାଣିପାରିବେ। ଆମର ସବୁ ଭାଇମାନେ ବି ଅଛନ୍ତି, ଯେଉଁମାନେ ନେଉଛନ୍ତି, ସେମାନେ ଗାଡ଼ି ନେଇକି ଯାଉଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ହେଲା, କେମିତି ଆଉ ଆପଣମାନଙ୍କ ପାଇଁ କେମିତିଆ କେମିତିଆ ଗାଡ଼ି, ଆଉ ଆପଣମାନେ ନେଲା ବେଳକୁ ବି କେମିତି ଏକ୍ସପିରିଏନ୍ସ ରହିବ ଆପଣମାନଙ୍କର, ସେଇଟା ବି ଆମର ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଲିପୁ ଭାଇ, କହିବା ଇଏ ଯେଉଁ ବଜେଟ୍ ଯାଉଛି ଗାଡ଼ି ବର୍ତ୍ତମାନ, ସେଇଟା କହିଦିଅନ୍ତୁ ଫାଷ୍ଟ।
ଏଇଟା ଆମର ଗୋଟେ ଅଲମୋଷ୍ଟ କହିବାକୁ ଗଲେ ମାରୁତି ସୁଜୁକି ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ିଟା ଯାଉଛି, ଯେଉଁଟାକି ଆପଣଙ୍କର ମାନେ ସେଫ୍ଟିରେ ବି ବହୁତ ଭଲ ରୁହେ ଆଉ ମାଇଲେଜରେ ବି, ଯେହେତୁ ଡିଜେଲରେ ଥାଏ, ମାଇଲେଜ ବି ବହୁତ ଭଲ ରୁହେ।
ଆଉ ଆପଣଙ୍କର କମ୍ଫର୍ଟେବୁଲ୍ ବି ରୁହେ, ପ୍ଲସ୍ ଟପ୍ ଏଣ୍ଡ ମଡ଼େଲ୍ ବି ଅଛି ଗାଡ଼ିଟି।
Face lift version?
Face lift version, ନୂଆ ମଡ଼େଲ୍।
ଏମିତିଆ ଗାଡ଼ି ଅଛି ଆଉ?
ନା, ଏଇଟା ସିଙ୍ଗଲ ପିସ୍ ଗୋଟିଏ ଥିଲା, ଯେଉଁଟାକି ସାର୍ଙ୍କର ଭାଗ୍ୟରେ ଥିଲା, ତ ସାର୍ ନେଇଗଲେ ତାକୁ।
ଆସନ୍ତୁ ପଚାରିଦେବା ଏକ୍ସପିରିଏନ୍ସ କେମିତି ରହିଲା। ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ହ୍ୟାଲୋ।
ଆପଣ ସାର୍ କେମିତି ଜାଣିଲେ ସିଓର ବାଇ କାର୍ସ ବିଷୟରେ, ଏଇଠି ଅଛି ବୋଲିକା?
ଆପଣଙ୍କର ଯେଉଁ ଓଡ଼ିଆ ଟେକ୍ନିକ୍ସ ଦେଖିଥିଲୁ, ବାରମ୍ବାର ଦେଖିକି ଲିପୁ ଭାଇଙ୍କ ନମ୍ବର ମାଗିକିରି କଥାବାର୍ତ୍ତା ହେଇଥିଲୁ। ଫାଇନାଲି ଟାଇମ୍ ବି ହେଉନଥିଲା, ଟାଇମ୍ ବାହାର କରିକିରି ସାର୍ ମିଶିକି ଆସିଲୁ। ଆସିଲା ପରେ ସକାଳେ ପହଞ୍ଚିଲୁ, ନାଇଁ ହୋଏ ନାଇଁ ହୋଏ ନାଇଁ ହେଇକିରି ଲାଷ୍ଟକୁ ଭଲ କାର୍ ମିଳିଲା, ଖୁସି ଲାଗିଲା। ସିଏ ବର୍ଣ୍ଣା ବୋଲୁଥିଲେ, ବାବା ତାଙ୍କର ସାନ ଗାଡ଼ି ବୋଲୁଥିଲେ, ଏମିତି ଝିକା ଝିକି ହେଇକି ଲାଷ୍ଟକୁ ଫାଇନାଲ୍ ହେଇଗଲା।
ଆଉ ଗୋଟେ କଥା କୁହନ୍ତୁ, ଆମର ଯେଉଁ ସିଓର ବାଇ କାର୍ସ ଭିଡ଼ିଓ କେମିତି ଲାଗେ ମୋତେ ଟିକେ କୁହନ୍ତୁ।
ନାଇଁ, ବହୁତ ବଢ଼ିଆ, ବହୁତ ବହୁତ ବଢ଼ିଆ। ଯାହା ଦେଖିଲୁ ତା ଠିକ୍ ଅଛି।
ଆଉ ଗୋଟେ କଥା କୁହନ୍ତୁ, ଯେଉଁ ଆସିଲେ ଯେତେବେଳେ ଗାଡ଼ି ଡିଲ୍ କଥା ଆପଣ
ଆମେ ଗୋଟେ ନାଇଁ, ଆମେ ପାଞ୍ଚ ଛଅଟା ବୁଲିକି ଦେଖିଲୁ। ଖରା ଯାକ ବୁଲି ବୁଲି କିଛି ଭଲ ଲାଗିଲା, ଲାଷ୍ଟକୁ ଆସିକି ଏଠି ଫାଇନାଲ୍ ନେଲୁ। ଆଉ ତାଙ୍କର କଥାବାର୍ତ୍ତା ଟିକେ ଭଲ ଲାଗିଲା।
ଗାଡ଼ି ଡିସିସନ୍ ନେବାରେ ଟିକେ ଡେରି ହେଇଗଲା, କିନ୍ତୁ ଗାଡ଼ି ଆପଣ ଭଲ ଗାଡ଼ି ପାଇଲେ।
ଭଲ ପାନ।
ଆପଣ ଘରେ କହିଛନ୍ତି ଏଇ ଗାଡ଼ି ନେଉଛନ୍ତି ବୋଲି ନା ନେଇକି ସରପ୍ରାଇଜ ଦେଲେ?
କୁହା ହେଇଗଲା, କୁହା ହେଇଗଲା। ସାର୍ ଟିକେ ନିଅନ୍ତୁ।
ଆଜ୍ଞା, ମୁଁ ଆଜ୍ଞା, ତାଙ୍କୁ ପଚାର।
କେମିତି ଲାଗିଲା?
ତାଙ୍କୁ।
ଆଉ ଆମର କହିବ ଭାଇ, ଏବେ ଆମର ଆପଣ ଜାଣିଥିବେ ବହୁତ ଲୋକ ସନ୍ଦେହ ଥାଏ ବିଷ୍ଣୁ ୟୁଜ୍ଡ ଗାଡ଼ି ବିଷୟରେ ଯେ ୟୁଜ୍ଡ ଗାଡ଼ି ନେଲେ କାଳେ କ'ଣ ପ୍ରୋବ୍ଲେମ୍ ଥିବ, ନୂଆ ନେବା। ଆପଣଙ୍କ ମନରେ କେମିତି କ'ଣ ଥିଲା?
ହଁ, ଆଗରେ ଆଜ୍ଞା ନେଇଛନ୍ତି, ମାନେ କଥା ହେଇଛନ୍ତି, ତାଙ୍କର ଉପରେ ଏକା ଆମେ ଆସିଲୁ। କହିଥିଲେ ଆଗରେ ତ ଏମିତି ଗୋଟେ ଅଛି ବୋଲି ଆଗରୁ ଡାଇରେକ୍ଟ ଏଠିକା ଆମେ ଫାଷ୍ଟ ଆସିଲୁ ଏଠିକା।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଚଲେଇଥିଲେ, ଟେଷ୍ଟ ଡ୍ରାଇଭ୍ ନେଇଥିଲେ?
ହଁ, ଟେଷ୍ଟ ଡ୍ରାଇଭ୍ ନେଇଥିଲି।
ଗାଡ଼ି ଠିକ୍ ଠାକ୍ ଅଛି?
ହଁ, ଠିକ୍ ଲାଗିଲା।
ଆପଣଙ୍କର ପସନ୍ଦ କେଉଁଟା ଥିଲା ନା ଏଇଗୁଡ଼ା ପସନ୍ଦ ହେଲା?
ମୋର ପସନ୍ଦ ତ ଅଲଗା ଥିଲା, ମାତ୍ର ଏଟ୍ ଲାଷ୍ଟ ସେଟା ପସନ୍ଦ ଆସିଲା। ବାବାକୁ ଇଚ୍ଛା, ଘରେ ବି ଭଲ ଲାଗିଲା, ତ ନେଇଗଲି।
ବଡ଼ ଗାଡ଼ି ତ ଆଉ।
ହଁ, ବଡ଼ ତ ଗାଡ଼ି।
ଆପଣ ଗୋଟେ କଥା କହିଦିଅନ୍ତୁ, ଯେଉଁ ଆପଣଙ୍କର ଏଇଟା ଫାଇନାନ୍ସ ନେଉଛନ୍ତି ନା କ୍ୟାସ୍ ନେଉଛନ୍ତି?
କ୍ୟାସ୍।
କ୍ୟାସ୍।
ଦେଖିଲୁ, 12 ଲକ୍ଷ ଚିଲରା ଥିଲା, ଯେଉଁ ସାତକୁ ଫାଷ୍ଟରୁ 7.30 ବୋଇଲେ 7.20ରେ ଫାଇନାଲ୍ ହେଲା।
ରେଟ୍ କାଟିଲେ ଭଲସେ?
ନା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗାଡ଼ି ବି ଭଲ ଅଛି, ନୂଆ ଭଳିଆ ଅଛି ଆଉ।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ହଁ, ଇନ୍ସୁରାନ୍ସ କରିକି ଦେଲେ।
ଆଉ ଆମର ଯେଉଁ ଓନରସିପ୍ଟା କେତେ ଦିନରେ ଚେଞ୍ଜ କରିଦେବେ ବୋଲି କହିଛନ୍ତି?
କହିଛନ୍ତି ତ 15 ଦିନ କହିଛନ୍ତି ଆଉ।
ଆମ ଗାଡ଼ି ବି ଆପଣ ରିଭିଲିଂ ବର୍ତ୍ତମାନ ହେବ। ଆଉ ଗୋଟେ କଥା କୁହନ୍ତୁ ସାର୍, ଆଗକୁ ଯେତେବେଳେ ଗୋଟେ ଗାଡ଼ି ନେବେ ଇଏ ତ
ନାଇଁ, ଆମର ଆଉ ତିନି ଚାରିଟା ସାଙ୍ଗ ଅଛି ତାଙ୍କର, ଆହୁରି ଆସିବୁ। ଦେଖିଲା ପରେ ଆସିବୁ ଗ୍ୟାରେଣ୍ଟି। ତାଙ୍କର ବି କଥାବାର୍ତ୍ତା ଭଲ ଲାଗିଲା, ପିଲାମାନଙ୍କର ବି ବହୁତ କୋଅପରେଟିଭ୍।
ଗାଡ଼ିଟା କେତେ ଟଙ୍କା ପଡ଼ିଲା ସାର୍ ଆପଣ?
7.20, 7,20,000।
7,20,000। ଆପଣ ଏକ୍ସପିରିଏନ୍ସ ବି ଶୁଣିଲେ, ଗାଡ଼ି ବିଷୟରେ ଟିକେ ଡିଟେଲ୍ସ ଜାଣିଦେବା। ଭାଇ, ଗାଡ଼ିଟା କେଉଁ ଇୟର ଥିଲା ଆମର?
ଗାଡ଼ିଟା ଆମର ଥିଲା 2018 ଅକ୍ଟୋବରର ଥିଲା।
ଫାଷ୍ଟ ଓନର?
ସରି, ନଭେମ୍ବରର ଥିଲା ଗାଡ଼ି। ଫାଷ୍ଟ ଓନର୍ ଥିଲା ଆଉ ଗାଡ଼ି ଡିଜେଲରେ ଥିଲା, 1.3, ଯେଉଁଟାକି 18 ଲାଷ୍ଟ 19ର ଗାଡ଼ିଟା ଥିଲା ଆଉ ହ୍ୱାଇଟ୍ କଲର୍ରେ ମଧ୍ୟ ଥିଲା।
ଆପଣଙ୍କ ଗାଡ଼ି ବର୍ତ୍ତମାନ ରିଭିଲିଂ ହେବ। ଭାଇ, ଆମର କହିବା ଅନବକ୍ସିଂ କରନ୍ତୁ। ଏ ତ ଅନବକ୍ସିଂ, ହଁ, ଅନବକ୍ସିଂ କରନ୍ତୁ। ଆଉ ବର୍ତ୍ତମାନ ଆମର ରିଭିଲିଂ ବି ହେଇଗଲା। ଜାଣିପାରୁଥିବେ, ମାରୁତି ସୁଜୁକିର ଏସ୍କ୍ରସ୍ ଡିଜେଲ ଭ୍ୟାରିଏଣ୍ଟ 1.3 ଆମର ରହୁଛି, ଯେଉଁଟା ଫେସ୍ ଲିଫ୍ଟ ଭର୍ସନ୍ ରହୁଛି, ସେଇଟା ନେଇକି ଯାଉଛୁ। ନମ୍ବରଟା ବି ବଢ଼ିଆ ଅଛି, 7010 ନମ୍ବର ବି ଅଛି। ଆଉ ଆମର ଏମିତି ରିଭିଲିଂ ସହ କେକ୍ କାଟିକି ବି ଆପଣ ଏକ୍ସପିରିଏନ୍ସ ନେଇକି ଯାଇପାରିବେ ଯେ ଗୋଟେ ଭଲ ଏକ୍ସପିରିଏନ୍ସ ରହୁ, ଗୋଟେ କହିବା ମିଠା ମେମୋରି ରହୁ। ଯେମିତି ଆମ ଗାଡ଼ି କିଣିଲା ସବୁବେଳେ ଥାଏ ଯେ ଗୋଟେ ଆଚିଭମେଣ୍ଟ ଯଦି କହିବା, ସେଇ ହିସାବରେ ସବୁବେଳେ ଚେଷ୍ଟା କରାଯାଏ, ପ୍ରଚେଷ୍ଟା କରାଯାଏ ଯେ ଆପଣ ଖୁସି ହେଇକି କେମିତି ଗାଡ଼ିଟା ନେଇକି ଯିବେ। ତାଙ୍କ ମୁହଁର ହସ ବି ଦେଖି ଜାଣିପାରୁଥିବେ ଯେ ସେ କେତେ ଖୁସି ହେଇକି ଗାଡ଼ି ନେଇକି ଯାଉଛନ୍ତି। ଆପଣମାନେ ବି ଯଦି ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଆସିଛି, ଆପଣ ବି କଣ୍ଟାକ୍ଟ କରିକି ଆସିକି ଜାଗା ଉପରେ ପହଞ୍ଚିକି ସବୁ ଚେକ୍ କରିକି ମେକାନିକକୁ ଦେଖେଇ ତାପରେ ଗାଡ଼ି ଗୋଟେ ସିଲେକ୍ଟ କରି ନେଇକି ଯାଇପାରିବେ।
ଆଗକୁ ଆମେ ଆମ ଚ୍ୟାନେଲ୍ ଭିଡ଼ିଓ ଦେଖିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇବା ଭୁଲନ୍ତୁନି। ଆମ ଲିପୁ ଭାଇ ଚାବି ନେଇ ଆସିଛନ୍ତି, ଚାବି ଦେଇ ବର୍ତ୍ତମାନ କଷ୍ଟମରଙ୍କୁ ଦେବେ। ଆଉ ଏଠି ବର୍ତ୍ତମାନ ଚାବି ଆଦାନ ପ୍ରଦାନର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଆପଣମାନେ ସିଓର ବାଇ ଯଦି ଗାଡ଼ି ଆଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, ଯେମିତି ହେଲେ ୱାର୍କିଂ ଟାଇମ୍ରେ କଲ୍ କରନ୍ତୁ।